What is this?
ଚିଙ୍ଗୁଡ଼ି ପିସ୍।
ଚିଙ୍ଗୁଡ଼ି ପିସ୍।
ୟେସ୍, ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି ନିଅ। ବୁଢ଼ା ଚୁଙ୍ଗୁଡ଼ିରେ ଖାଇଲେ ବଢ଼ିଆ ଲାଗିବ।
କେମିତି ଲାଗିବ?
Super tasty.
ନାଇଁ।
ଆଉ।
ଏଇଟା କ'ଣ?
ଏଟା କ'ଣ ଦେଖ।
କୁକୁଡ଼ା ପେଣ୍ଟ ସାର୍ଟ।
ହଁ।
କୁକୁଡ଼ା ପେଣ୍ଟ ନୁହଁ, ସାର୍ଟଟା ଖାଲି।
ମୁଁ ହେଉଛି ସର୍ବଗିଳା।
ହଁ।
ମୁଁ ହେଉଛି ସର୍ବଗିଳା।
ତାପରେ?
ତାପରେ କ'ଣ? ତୁ ମୋ ପାଇଁ ଛେଳି ପୁଟା ଆଣି ଦଉନା।
ଛେଳି ପୁଟା ଖାଇବା କେମିତି ଲାଗିବ?
ତ ଆପଣମାନେ ସାଙ୍ଗମାନେ ଭାବୁଥିବେ ଏଇଟା ସତରେ ସର୍ବଗିଳା, କିନ୍ତୁ ମୁଁ ଖାଉଛି ମୋ ଅଣ୍ଟା ପାଇଁ ସତରେ। ତା ଭିତରୁ କ୍ୟାଲସିୟମ୍ ବାହାରିବ। ଏଇ ହାଡ଼ ଗୋଡ଼ ହଉ, ଛେଳି ପୁଟା।
ଛେଳି ଗୋଡ଼ ଆଜି କଟାଇନି ମୁଁ, ମଟନ କଟାଇନି।
ସେଇଥିପାଇଁ ଖାଉଛି। ଆପଣମାନେ କେବେ ବି ବ୍ୟାଡ୍ କମେଣ୍ଟ ଦେବେନି କି ଖରାପ ଭାବିବେନି। ରୋଗ ବାହାରିଲା ମାତ୍ରେ ବି ଆତ୍ମବିକଳରେ ଯାହା ଖାଇବା କଥା ନା, କ'ଣ କହୁଛ ସାର୍?
ଆମ ଖାଇବାକୁ ତ ଭଲ ଲାଗୁନି କି?
ହଁ, ହେଇ କଥା କୋଉ ଭଲ ନ ଟେଷ୍ଟି ତ, ଭଲରେ ରାନ୍ଧିଦେଲେ ଭଲ ଲାଗୁଛି, ଖାଇଦେଲେ ଭଲ, କିଏ ପଚାରେ?
ତାପରେ ତ ଖାଇ ଆସିନି କି? ହଉ।
ଆଉ।
ଚଲା ଚଲା।
ଚଲା ଚଲା ଚଲା। ମୁଁ ଭାବିଲି ଫଟୋ ଉଠାଉଛନ୍ତି ବୋଲି। ହଁ। ଏଇଟାକୁ ଦେଖିକି କଥାବାର୍ତ୍ତା କର ତତଲା।
ଘରକୁ ପଳେଇ ନାହିଁ ନାହିଁ।
ମୋ କାନ ତମେ ମୋଡ଼ିବ, ଆଉ ମୁଁ କ'ଣ ତତଲା ଭିତରେ ତୁରୁ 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 କରିପାରିବିନି?
ବକ୍ସିଂ।
ଏ ବୋପା, ମୋ ମେରୁଦଣ୍ଡ ଯାହା ଯାଇଛି ଯାଇଛି, ପୁଣି ଯିବ। ଆଜି ବବିତା ଦିଦି ମୋ ସାଙ୍ଗରେ କଥା ହେଉଥିଲେ, ମୋତେ ପଚାରୁଥିଲେ ମୋ ଭଲ ମନ୍ଦ କଥା। ବାସ୍, ମୋତେ ବହୁତ ଖୁସି ଲାଗୁଛି।
ଆଉ କ'ଣ ପଚାରିଲେ?
ପଚାରୁଥିଲେ, କହିଲେ ଏତେ କମ୍ ବୟସରୁ ଏତେ ହଇରାଣ ହେଉଛ, ଯାହା ଗୋଟେ ମାନେ ଇଏ କର, ଡିସିସନ୍ ନେଇଯା।
ଆଉ ମୋ କଥା
କହିଲେ ନେଇଯିବ। ଆଉ ତମ କଥା କ'ଣ ପଚାରିବେ? ମୋ ଦିଦି ମାନେ ମୋତେ ପଚାରିବେ। କହିଲେ ସାହୁ ବାବୁଙ୍କ ଉପରେ ଆମକୁ ରାଗ ଲାଗୁଛି, ଗୋଟେ ପେସେଣ୍ଟ ଲୋକକୁ କେତେ ହଇରାଣ କରୁଛନ୍ତି, ହେଇଆ କହିଲେ ନା ଦିଦି, ମୁଁ ଭୁଲ କହିଲି କି? କେତେ ମୋତେ ହଇରାଣ କରୁଛନ୍ତି, ଠିଆ ହେଇକି କଲା ବେଳକୁ ମୋ ଅଣ୍ଟା ପିଠି ନଇଁ ଯାଉଛି। ସ୍ୱାମୀ ତ କରିବାକୁ ପଡ଼ିବ ଆଉ ସବୁ। ଆଉ ଦେଖନ୍ତୁ ସାଙ୍ଗମାନେ, ଆମର କୁକୁଡ଼ାର ପେଣ୍ଟ ସାର୍ଟ ରେଡ଼ି, ତାର ଝୋଳଟା ରେଡ଼ି। ଆଉ ଝିଅ ହସୁଛନ୍ତି। ତୁ ଚିକେନ ଖାଇବୁ? ହଉ, ଖାଇବୁ ଖାଇବୁ। ତାଙ୍କର ପୁରା ରେଡ଼ି ହେଇଗଲା। ଏବେ ଚାଲିଲି ପିଲାମାନଙ୍କୁ ଦେଇଦେବି। ଆଉ ମୋ ସାନ ପୁଅ ଭାରି ବାଳୁଙ୍ଗା ହେଉଛି, ମୋ ଭାଣିଜୀକୁ ଖାଲି ଗୁଡ଼େଇ ତୁଡ଼େଇକି ପିଟିବାରେ ଲାଗିଛି ଏପଟେ। ଲାଗ ଦେଖନ୍ତୁ, ଦି ଭାଇ ଭଉଣୀ ଯାକ କିନ୍ତୁ ହଉଛନ୍ତି। ଚାଲ, କଖାରୁ ଫୁଲ ପିଠଉ କରିକି ଆଜି ନାଦିଦେବା। ଆଉ ଏରା କୋଉ ଶାଗ?
ବଢ଼ିଆ।
କଣ ଖଡ଼ଖଡ଼ିଆ ଶାଗ? ଏରା କେମିତି ଭାଜନ୍ତି? ଯାଇକି ଡାକିବା, ଆଈ ଆଜି ରାନ୍ଧିବେ। ହଁ, ତ ସକାଳୁ ସକାଳୁ ସାହୁ ବାବୁ ଧରିକି ଆସିଛନ୍ତି ଭାରି ଆଉ ଭର୍ତ୍ତି ବ୍ୟାଗ ଭର୍ତ୍ତି। ଆଉ ରେଟ୍ କେତେ ଅଛି ପରିବା?
ଟମାଟୋ 50, କୋବି 40।
ଏଇ କୋବିଟା, ବନ୍ଧାକୋବିଟା, ଭଗବାନ, ବେକାର କଣ ପାଇଁ ଆଣୁଥିଲ? ଏଇ ଜିନିଷଟା ଆଣିଛ, ମନ ପସନ୍ଦ ହେଲା।
ପାଳଙ୍ଗ ଶାଗ ଡାଲି କରୁଛି କି?
ନାଇଁ।
ମୁଗ ଡାଲି ଥିଲା ଅଳ୍ପ ଟିକେ ନାକୁ।
ନାଇଁ।
ଶାଗ ଏଠି ଆମେ ତୋଳିକି ଆଣିଛୁ।
ସୁନସୁନିଆ ଶାଗ ଆଣିଥିଲ। ବାଇଗଣ ନାହିଁ ମ, ତିନି ଚାରିଟା ବାଇଗଣ ଅଛି।
ସୁନସୁନିଆ ଶାଗ ଅଛି।
ଟମାଟୋ।
ହଁ, ପାଚିଲା ଟମାଟୋ ଯଦି ଭିତରେ ରଖିଦେବା।
ଏଇଥିରେ ଟମାଟୋ ରଖିବା। ଏଇଥିରେ ଦିଟା କ୍ୟାପ୍ସିକମ୍ ଦିଟା ରଖିବା।
ସେଇଥିରେ ରଖିବା, ଏଇଥିରେ ରଖିଦଉନ ଲଙ୍କାକୁ କ୍ୟାପ୍ସିକମ୍। କ'ଣ ନା କ'ଣ ରାନ୍ଧିବା ବୋଲି ଜାଣି ହଉନି।
ଟାଇମ୍ 9:45।
ସ୍ମେଲ୍ ହଉଛି କଚୁରୀ।
ଏବେ ପନିପରିବା ସବୁ ଆମେ ମାଇଁ ଭାଣିଜୀ ଦୁଇ ଜଣ ଯାକ ମିଶିକି ସଜାଡ଼ିକି ରଖିଦେଲୁ। ଆଉ ତାପରେ କ'ଣ କରିଛି, ତାୱାରେ ବାଇଗଣ, ଜହ୍ନି, ଭେଣ୍ଡି ଆଉ ଟମାଟୋ ଏଠି ସବୁ କାଟିକି ରହିଛି। ସେସବୁକୁ ଆମେ ତାୱାରେ ସେକାସେକି କରିଦେଇକି ଚକଟା ହେବ। ଆଉ ଏଠି ପୋଟଳ ଆଳୁକୁ କାଟିକି ରଖିଛୁ, ତାକୁ ମସଲା ଦେଇକି କଷା ହେବ। ଆଉ ପିଆଜ, କଞ୍ଚା ଲଙ୍କା ଛୋଟ ଛୋଟ କାଟିକି ରଖିଥିଲି। ସେ ଯେଉଁ ନୂଆ ଶାଗ ଆଣିଛନ୍ତି, ତ ସେସବୁ ଶାଗ ଚଢ଼େଇ ବାଡ଼ି ଏମିତି ଶାଗର ନାଁ, ତ ତାକୁ କଟା ହେବ। ଏଠି ଭାଣିଜୀ ସବୁ କଟାକଟି କରିକି ମୋତେ ଯୋଗେଇକି ଦେଉଛନ୍ତି ଆଉ ମୁଁ ଉପରେ ଠିଆ ହେଇକି ସବୁ ରୋଷେଇ ବସଉଛି। ସାଙ୍ଗମାନେ, ଦେଖନ୍ତୁ ଆଗକୁ ଆଗକୁ କ'ଣ କେମିତି ହେଉଛି। ଆସିଗଲ, ଆସିଗଲ। କ'ଣ ନେଇକି ଆସିଛ ଆଜି? କ'ଣ ଆଣିଛ? ଥଦା? ଆରେ ବେଡ଼ା, କ'ଣ ଥଦା କହୁଛୁ? ଥଣ୍ଡା, ଥଣ୍ଡା। ଆଗୁଆ ତାଙ୍କ ପାଇଁ ଗ୍ଲାସ୍ ରେଡି ହେଇକି ରହିଲାଣି। ଖୋଲ। ଆଜି ଖରା ଟିକେ ଇଏ ହଉଛି ନା। ଆଉ ଏଠି ମୋର ଚଢ଼େଇ ଗୁଡ଼ି ଶାଗ, ଚଢ଼େଇ ଗୁଡ଼ି କିମ୍ବା ନା, ମୁଁ ନୂଆ ଦେଖୁଛି। ଶାଗଟା ଚିହ୍ନିଛି କିନ୍ତୁ ନାଁଟା ଜାଣିନଥିଲି। ଆଉ ତ ତାକୁ ଭାଜିବି। ଏଠି ସୋରିଷ ଫୁଟଣ ହେରିକା ରଖିଦେଇଛି।
ଭାଙ୍ଗିବନି ଆଉ ବହୁତ ଭାଙ୍ଗିବ ତମର ବି।
ଆଉ ମୋ ପାଇଁ ବି। ତାଙ୍କର ବି ଥଣ୍ଡା ପିଆ ଚାଲିଲାଣି। ଏପଟେ ମୋର ଶାଗ ଭଜା ଚାଲିଛି। ଆଉ ଗରମ ପ୍ରବଳ। 2 ଦିନ ବଢ଼ିଆ ବର୍ଷା ହେଲା। ରହ, ତୋର ଚୁଇଁଟାନି। 2 ଦିନ ବର୍ଷା ହେଲା, ପୁଣି ଆଜିଠୁ ଗରମ ପ୍ରବଳ। ପୂଜାଙ୍କୁ ଦିଅ, ପୂଜାଙ୍କୁ ମତେ ଗୋଟେ ଜାଗାରେ ଦେଇଦିଅ, ତମେ ମାନେ ନେଇଯାଅ।
ଚାରିଟା ଦିନ ସମସ୍ତେ ପୂଜା କରନ୍ତି ଗୋଟେ।
ଆଉ ମତେ ଅଳ୍ପ ଦିଅ, ମୁଁ ଏତେ ପିଇବି। ଆଉ ଟିକେ ଚିୟର୍ସ କରିଦଉନା। ମତେ କହିଲେ ପୁରୁଣା ଗ୍ଲାସ ଦେଇଯାଅ, ମୁଁ ପିଇବିନି। ନୂଆ ଗ୍ଲାସରେ ଦଉନ, ମୋର ଏପଟେ ପୋଡ଼ିଗଲାଣି। ନାଇଁ ମ, ନାଇଁ, ମିଛୁଟାରେ।
ଏଇଟା କଣ?
ହଁ, କମ୍ଟା ମତେ ଦିଅ, ମୋର ଯୋଉ ବିନ୍ଧା ହଉଛି, ମୁଁ ଅଧିକ ପିଇବି ନାହିଁ।
ନା।
ମତେ ଥଣ୍ଡା କିନ୍ତୁ ପସନ୍ଦ ନୁହଁ। ମୋର ବବିତା ଦିଦିଙ୍କ ପରି ମାଜା, ମାଜାଟା ସବୁଠୁ ଟେଷ୍ଟି ନା। ତାପରେ ନାଇଁ, ତୁ ହବୁ କିଲୋ ମୋ ବିବି, ତୁ ଯାତ୍ରା ଦେଖେଇ ନେବି କଣ, କିଣିଦେବି ରିବନ ଫିତା ନାଲି ନାଲି ନାଲି, ଝିଲିମିଲି ଝିଲିମିଲି ସୁନ୍ଦରୀ ହେଇଛି କିଲ। ମୋର କଣ ଫୁଲକା ଗାଲ? ମୋର ତ ଚେପେଟା ଗାଲ। ତ ସାଙ୍ଗମାନେ, ଫାଇନାଲି ଆମର ରୋଷେଇବାସ ତ କମ୍ପ୍ଲିଟ୍ ହେଇଗଲାଣି। ଆଉ ଏଇଟା ରହିଲା ପୋଟଳ ଆଳୁ ତରକାରୀ। ଆଉ ଏଇଟା ସବୁ ମାନେ ତତା ତତି କରିଦେଇଛି, ଯେହେତୁ ଆଜି ଗୁରୁବାର, ତ ସେଥିପାଇଁ ପୋଡ଼ାପୋଡ଼ି ତ ହେବନି। ସବୁ ବାଇଗଣ, ଟମାଟୋ, ଭେଣ୍ଡି, ଜହ୍ନି ସବୁ ଏମିତି ତତେଇ ଦେଇଛି। ଆଉ ଆଳୁ ଏଠି ସିଝେଇକି ରଖିଛି। ଆଉ ସୁନସୁନିଆ ଶାଗ ଭଜା। ଏପଟେ ରହିଲା ସେ ଯେଉଁ ଶାଗ ଆଣିଥିଲେ, ଚଢ଼େଇ ଗୁଡ଼ି ଶାଗ, ତ ତାର ଭଜା ସବୁ ରେଡ଼ି। ଆଉ ଗୋଟେ ବଢ଼ିଆ ଜିନିଷଟା ଦେଖାଉଛି, ଦେଖନ୍ତୁ ଦେଖନ୍ତୁ। ତ କାଲି ରାତିରେ ଦେଖେଇଥିଲି ନା, ଯେଉଁ ଆଣିଥିଲେ ସ୍କିନ୍, ଆଉ ତ ତା ଦେହରୁ ଏଇ ଗୋଡ଼ଗୁରା ବାଛିକି ଅଲଗା ରଖିଦେଇଥିଲି, କିନ୍ତୁ ମୋ ପାଇଁ ତ ରଖିଥିଲି, ଖାଇପାରିଲିନି, ଦେହ ଟିକେ ଭଲ ଲାଗିଲାନି। ମୁଁ କହିଲି ନାଇଁ ରଖିଥା, ତମେ ତମର ଅଲଗା କରିକି ଖାଇଦେବ। ତ ଆଜି ସାହୁ ବାବୁ ଏଇଟା ବନେଇଛନ୍ତି, ବହୁତ ବଢ଼ିଆ କଲରଫୁଲ୍ ବି ଆସିଛି। ତ ଏବେ ସେ ଖାଇବେ। ମାନେ ସବୁ କହିବାକୁ ଗଲେ ସବୁ ମାନେ ରୋଷେଇବାସ ସବୁ କିଛି ଶେଷ। ଏଠି ମୋ ବଡ଼ ପୁଅ ଖାଇ ବସିଛି, ସାନ ପୁଅ ଖାଇକି ଗଲାଣି, ବଡ଼ ପୁଅ ଖାଉଛି। ଆଉ ବାହାରକୁ ଚାଲନ୍ତୁ ଯିବା। ତ କାଲି ଭଳିଆ ଆଜି ବି ପ୍ରବଳ ମେଘ ଉଠେଇଲାଣି। କାଲି ବି ହେଇଥିଲା, ବର୍ଷା ହେଇଥିଲା, ଆଉ ଆଜି ବି ମେଘ ଉଠେଇଲାଣି, ବର୍ଷା ହେବ ଜଣାପଡ଼ୁଛି। ଏମିତି ସାଙ୍ଗମାନେ, ଆଉ ସବୁ ତ ରୋଷେଇବାସ ଶେଷ, ସବୁ କାମ ଶେଷ, ଖାଲି ଖାଇବାଟା ରହିଲା।
ଆଉ ଗୋଟେ ବଡ଼ ଜିନିଷଟା ରହିଲା ଛତୁ। ତ ଏଇଟା ଆଣିଥିଲେ, ଆଜି ଗୁରୁବାର ତ ଆମେ ଖାଇବୁନି, ସେଥିପାଇଁ ଛତୁ ନେଇକି ଆସିଥିଲେ। କିନ୍ତୁ ରୋଷେଇ ତ ସବୁ ସରିଲାଣି, ଆଉ ଇଚ୍ଛା ହେଲାନି କରିବାକୁ। ଆଉ ପୁରୁଷ ଲୋକମାନଙ୍କ ପାଇଁ ଖାଇବା ହେଇଗଲେ ଆମ ଲେଡ଼ିଜ୍ ମାନଙ୍କର କ'ଣ ବା ମିଳୁଛି? ଯାହା ଯେମିତି କରିକି ଖାଇଦେବା କଥା। ଆଉ ଛତୁ ରଖିଛି, ଚାଲିଲି ତାକୁ ଟିକେ ଗେଳେଇ ଦେଇକି ଭାଜି ଦେଇକି ରଖିଦେବି। ଆଉ ଯେହେତୁ ଆଇଁଷ ଅଛି, ଆଇଁଷ ଆଉ ଛତୁ ତ ଏକାଠି କରିବିନି। ମୁଁ ଏଇଟା କାଲି ଆଜି ଭାଜିଦେବି ତେଲ ଦେଇକି ଆଉ ଲୁଣ ହଳଦୀ ଅଳ୍ପ ଦେଇକି ଭାଜିଦେବି। କାଲିକି ଯାହା ମସଲା ମସଲି କରିକି କି ବେସର କରିକି ଛତୁ ରନ୍ଧା ହେବ। କିନ୍ତୁ ଆପଣ ଗୋଟା ଛତୁ କେବେ ଖାଇଛନ୍ତି ଏମିତି ଗୋଟା ଛତୁ? ଆଉ ଏଇ ଛତୁରା ନା ବହୁତ ବଢ଼ିଆ ଛତୁ ଆଣିଛନ୍ତି, ପୁରା କଢ଼ ଛତୁ। ଏ କଢ଼ ଛତୁ ହିଁ ଟେଷ୍ଟ। ଦେଖନ୍ତୁ, ଫୁଟିନି କୁଆଡ଼େ ଛତୁ, ଏମିତିକା ଛତୁ ବଢ଼ିଆ। ଆଉ ତ ତାକୁ କ'ଣ କରିବି, ଗୋଟା ତତେଇ ଦେବି, ଯେଉଁ ଚକଟା କରିବି ସେଥିରେ ପକାଇ ଦେଇ ଖାଇବ, ସୁପର। ଆଉ କାଲିକି ରହିଲା କଖାରୁ ଫୁଲ, ଛତୁ, ଏମିତି ସବୁ ସବୁ ଆଇଟମ୍ ହେବ, ଜମିଯିବ କାଲିର ଖାଇବାଟା। କାହିଁକିନା ମୋତେ ସେମିତି ପୁରା ଦେଶୀ ଫୁଡ଼୍ ମୋର ବହୁତ ପସନ୍ଦ। ତ ଠିକ୍ ଅଛି ସାଙ୍ଗମାନେ, ଆଉ ବ୍ଲଗ୍କୁ ଏଣ୍ଡ କରିବା ଟାଇମ୍ ହେଇଗଲା। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି। ଆଉ ଖାଇବା ପିଇବା ଆଉ କ'ଣ ଦେଖେଇବି? ଯେଉଁ ଗରମ ଲାଗୁଛି, ସେ ଗରମ ଭିତରେ ଭିଡ଼ିଓ କରିବାକୁ ତ ଇଚ୍ଛା ହେଉନି। ଖାଲି ରୋଷେଇବାସ କରିବା ଟାଇମ୍ରେ ହିଁ ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦେଉଛି। ତ ବାସ୍, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନେ ନିହାତି ବ୍ଲଗ୍କୁ ଏନ୍ଜୟ କରିଥିବେ। ଆଉ ଯଦି ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, ସପୋର୍ଟ କରନ୍ତୁ। ଆଉ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।